ଆଜି ରାଧାକୃଷ୍ଣ ବଜାରରେ ଗୁରୁବାର ମା ମହାଲକ୍ଷ୍ମୀଙ୍କର ପାଖରେ ଅନ୍ନ ସଙ୍କୁଡି ଭୋଗ ଲାଗି କରାଯାଇଥିଲା। ରାଧାକୃଷ୍ଣ ବଜାରରେ ଥିବା ଶମ୍ଭୁ ଗୋପାଳ ମଠ ପ୍ରାଙ୍ଗଣରେ ଭକ୍ତମାନେ ମହା ଆନନ୍ଦରେ ସହ ଅନ୍ନ, ଡାଲମା, ଖଟା, ଶାଗ, କ୍ଷୀରି ଖାଇବା ସହ ଟଙ୍କ ତୋରାଣି ପିଇଥିଲେ। ଆଜି ଗୁରୁବାର ଥିବାରୁ ବହୁ ମହିଳା ଭକ୍ତମାନେ ମହା ଆନନ୍ଦର ସହକାରେ ମହାଲକ୍ଷ୍ମୀଙ୍କ ପ୍ରସାଦ ପାଇଥିଲେ। ଏହି ପ୍ରସାଦକୁ ସଭାପତି ମିହିର କୁମାର ପ୍ରଧାନ, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ରାଉତ ଓ କମିଟିର ସମସ୍ତ ସଦସ୍ୟ ସହ 2000 ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କହିବେ?
ବିଶ୍ୱରଞ୍ଜନ ଓଝା, ରାଧାକୃଷ୍ଣ ବଜାର। ଆଜି ଆମର ସୁଙ୍କୁଡ଼ି ଭୋଗ ମାଆଙ୍କଠି ଲାଗି ହେଇଛି ଆଉ ଏଥିରେ ଆମର 2000 ଶ୍ରଦ୍ଧାଳୁ ଭକ୍ତ ବି ପ୍ରସାଦ ପାଉଛନ୍ତି। ଆଉ ଏଥିରେ ମୁଖ୍ୟତଃ ଆମର ସଭାପତି, ସମ୍ପାଦକ, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏଥିରେ ସମସ୍ତେ ସହଯୋଗ କରୁଛନ୍ତି, କର୍ମକର୍ତ୍ତା ବୃନ୍ଦ ସହଯୋଗ କରୁଛନ୍ତି। ଆଉ ଆଜି ଆମ ଅନୁଷ୍ଠାନର ଗୋଟେ ଖୁସିର ଦିନ ଏଇଥିପାଇଁ ଯେ ଭକ୍ତମାନେ ଯେଉଁ ମାଆଙ୍କ ପ୍ରସାଦ ପାଇକି ଖୁସି ହେଉଛନ୍ତି, ସେଇ ଖୁସିରେ ଆମେ କମିଟି ବୃନ୍ଦ ବି ଖୁସି, ଆମେ ସାହି ଭାଇ ବି ଖୁସି। ଏ ଭାଇଚାରା ରହୁ। ଆଉ ଏ ଭାଇଚାରା ଭିତରେ ଆମେ ସଭାପତିଙ୍କୁ ଧନ୍ୟବାଦ ଦେଉଛୁ, ସମ୍ପାଦକଙ୍କୁ ଧନ୍ୟବାଦ ଦେଉଛୁ ଆଉ ସମସ୍ତ କମିଟି ବୃନ୍ଦକୁ ଧନ୍ୟବାଦ ଦେଉଛୁ।